ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଗାଁରେ ଏବେ 3 ଦିନ ଧରି ଚାଲିଛି ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ। କାଲି ଥିଲା ଦ୍ୱିତୀୟ ଦିନ। ତ ଆମେ ସନ୍ଧ୍ୟାରେ ବୋଉ, ମୁଁ ଆଉ ଘର ପାଖରେ ସବୁ ବଡ଼ ବୋହୂ ହେରିକା ମିଶିକି ବାହାରି ଯାଇଥିଲୁ ଦେଖିବା ପାଇଁ। ତ ସେଇଠି ପ୍ରଥମେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ପଳେଇ ଆସିଥିଲୁ। ତାପରେ ଏଇଠି ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ଆସି ଜଣେ ପରେ ଜଣେ କରୁଥିଲେ। ଏଇଠି ପ୍ରଥମେ ଆମେ ଗଲା ବେଳକୁ ସ୍ତ୍ରୀ ଲୋକମାନେ ସବୁ କରୁଥିଲେ, ତାଙ୍କ ପରେ ଆଉ ଜଣେ ଦଳ ଆସି କଲା। ଆମ ଗାଁରେ ବର୍ଷକୁ ଥରେ ଏଇ ପ୍ରୋଗ୍ରାମଟା ବହୁତ ଧୁମଧାମରେ ହୁଏ। ଆମ ଗାଁରେ କ'ଣ, ଏବେ ତ ପ୍ରାୟ ସମସ୍ତଙ୍କ ଗାଁରେ ଏଇ ଟାଇମରେ ହିଁ ଅଷ୍ଟମ ପ୍ରହରୀ ନାମଯଜ୍ଞ ହିଁ ଚାଲେ। ତ ଏବେ ଚାଲିଛି ଛୁଆଙ୍କର ମଜା। ଗାଁରେ କିଛି ହେଲା ମାନେ ଛୁଆଙ୍କର ହିଁ ରଜ। ସ୍କୁଲ ଯିବାର ନାହିଁ, ସବୁ ଛୁଟି, ଚାଲିଛି ଗାଁରେ ଏନ୍ଜୟ। ଆଉ ବାକି ଏବେ ତ ଆଉ ବସିକି ପଙ୍ଗତ ଖାଇବାର ସିଷ୍ଟମ କୋଉଠି ଆପଣମାନେ ଦେଖୁନଥିବେ। ଆମ ଗାଁର ଏଇ ଅଷ୍ଟମ ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ସମୟରେ ସମସ୍ତେ ଗାଁର ସ୍ତ୍ରୀ ପୁରୁଷ ମିଶିକି ଗୋଟିଏ ଜାଗାରେ ବସିକି ପ୍ରସାଦ ସେବନ କରିଥାନ୍ତି। ବହୁତ ଖୁସି ଲାଗେ। ଦେଖନ୍ତୁ, ସମସ୍ତେ କେମିତି ତଳେ ବସି ସୁନ୍ଦର ଭାବରେ ଖାଉଛନ୍ତି। ତାପରେ ଗାଁରେ ଏଇ ପ୍ରୋଗ୍ରାମରେ ସମସ୍ତେ ଯିଏ ଯୋଉଠି ଥାନ୍ତି ଆସି ଯୋଗ ଦେଇଥାନ୍ତି। ଆଜି ଆହୁରି ପ୍ରୋଗ୍ରାମ ଅଛି, ମଜାମସ୍ତି ଅଛି, ସେଥିପାଇଁ ସବସ୍କ୍ରାଇବ କରି ରଖିଥାନ୍ତି।